କାବ୍ୟା।
ହଁ ଶାଶୁମା।
ତୁ ତୋ ଭାଇକୁ କହିଦେ, ମୋର କାଠୁ ସାହାଯ୍ୟ କି ଦରଦ ଦରକାର ନାହିଁ। ଆଉ ହଁ, ୟା ପରେ ପୁଣି ଏଠିକି ଆସିବା କଷ୍ଟ ନ କଲେ ଭଲ ହବ।
ମୁଁ ଆଉ ଥରେ ଆସିଲେ ତୋ ହାତରୁ ନୁହଁ, ସେ ଗୁଞ୍ଜନ ହାତରୁ ଚା ପିଇବାକୁ ପସନ୍ଦ କରିବି।
ସେଇଦିନ ବି ନା ଖୁବ୍ ଶୀଘ୍ର ଆସିଯିବ।
ନମସ୍କାର। ଆକ୍ଚୁଆଲି ତମ ଘର ଖବର ମୁଁ ଟିଭିରୁ ଦେଖିଲି, ମୋତେ ଜମାରୁ ଭଲ ଲାଗିଲା, ମୋ ମନ ଭାରି କଷ୍ଟ ହେଲା, ସେଥିପାଇଁ ଏଠିକି ଚାଲି ଆସିଲି। ଯେତେ ହେଲେ ବି ବନ୍ଧୁ ତ ବନ୍ଧୁ ଘରର ଅସୁବିଧା ସମୟରେ ଥୟ ଧରି ରହିପାରିଥାନ୍ତି କେମିତି?
ଓହୋ, ତା ତ ମୁଁ ଦେଖିପାରୁଛି ତମେ କେତେ ଦୁଃଖରେ ଅଛ।
କ'ଣ ମୋ କଥା ବିଶ୍ୱାସ ହଉନି?
କେମିତି ବିଶ୍ୱାସ କରିବିନି, ଆଖି ଆଗରେ ଏତେ ପ୍ରମାଣ ଥାଉ ଥାଉ। ଏଇ ହସ, ଚାର ମଜା, ରିଅଲି ବହୁତ ଦୁଃଖ ଲାଗୁଛି ତମମାନଙ୍କୁ। ଠିକ ଅଛି, ତମେ ତମ ଭଉଣୀକୁ ସାନ୍ତ୍ୱନା ଦିଅ, ତା ଦୁଃଖରେ ସାମିଲ ହୁଅ, କାହିଁକି ନା ତାକୁ ଏସବୁ ବେଶୀ ଦରକାର ପଡ଼ିବ।
ପ୍ଲିଜ୍ ଟିକେ ଶୁଣିଯାଅ। ଯିବ ଯଦି ଯାଅ, ମୁଁ ଅଟକେଇ ପାରିବି, କିନ୍ତୁ ଗୋଟାଏ ରିକ୍ୱେଷ୍ଟ, ଆମ ସାଙ୍ଗରେ ବସି ଏଠି ଟିକେ ଚା ପିଅ, ଆଉ ତମ ସାଙ୍ଗରେ ଟିକେ ଫଟୋ ଉଠାଇବା ପାଇଁ ଚାନ୍ସ ମିଳିବ ପ୍ଲିଜ୍? ଆକ୍ଚୁଆଲି ତମେ ଏତେ ବଡ଼ ସେଲିବ୍ରିଟି, ତ ତମ ସାଙ୍ଗରେ ଟିକେ ଫଟୋ ଉଠେଇଲେ ମୁଁ ତାକୁ ଫ୍ରେମିଂ କରି ଘରେ ଟାଙ୍ଗିବି।
ଓହୋ, ଠିକ ଅଛି, ତମର ଫଟୋ ଉଠେଇବାରେ ଯଦି ଏତେ ସଉକ, ତମ ସାଙ୍ଗେ ବସି ମୁଁ ତ ଚା ପିଇ ପାରିବିନି, କଷି କରି ଗୋଟେ ଥାପଡ଼ ଦେଇପାରିବି। ସେଇ ଫଟୋକୁ ନେଇ ଘରେ ଟାଙ୍ଗିବ ଆଉ ଜୀବନ ସାରା ମନେ ପକଉଥିବ।
ଭାଇ, ତମେ ମତେ କାହିଁକି ଅଟକେଇଲ? ଏତେ ବଡ଼ ବଡ଼ କଥା କହି ସେ ଚାଲିଗଲା, ଆଉ ତମେ ଏମିତି ଚୁପ୍ ରହିଲ।
ତୁ ଜାଣିନୁ ସିଷ୍ଟର, ସିଏ ସତରେ ମୋ ଉପରକୁ ହାତ ଉଠାଇ ଦେଇଥାନ୍ତା। ଆଉ ଥରେ ଯଦି ସିଏ ମୋ ଉପରକୁ ହାତ ଉଠେଇଲା, ତୁ ଜାଣିନୁ ଏ ଘରକୁ ପୁଣି ଥରେ ଆସିବା ବାଟଟା ମୋ ପାଇଁ ବନ୍ଦ ହେଇଯିବ। ଲିସନ୍ ସିଷ୍ଟର, ଆଜି ତା ଦାଦାଗିରି ତୁ ସହିଯା। ଆଉ ଥରେ ମୁଁ ଏ ଘରକୁ ଆସିଲେ ସିଏ ସମ୍ମାନର ସହ ମୋତେ ସୋଫାରେ ବସେଇବ, ନିଜ ହାତରେ ଚା କରି ପିଏଇବ, ପିଏଇବାକୁ ବାଧ୍ୟ ହବ।
ଆରେ ଆରେ, ତୁ କାହିଁକି ତଳକୁ ଆଇଲୁ?
ମୁଁ ପାଣି ପାଇଁ ଆଇଛି।
ତୁ ମତେ କହିଲୁନୁ, ମୁଁ ତତେ ଆଣିକି ଦେଇଥାନ୍ତି।
ଏ ଅପା, ମୋ ଦେହ ଏମିତି ଖରାପ ହେଇଯାଇନି ଯେ ମୁଁ ଉପରୁ ତଳକୁ ପାଣି ପାଇଁ ଆସିପାରିବିନି। ତୁ ତ ମୋ ପାଇଁ ଅଧିକ ବ୍ୟସ୍ତ ହଉଛୁ।
ନନ୍ଦୀ, ଶୁଣ।
ମମ୍ କୋଉଠି ଅଛି?
ଆପା ବା ତାଙ୍କ ରୁମରେ।
କିରେ, ତୋର କ'ଣ ହେଇଛି?
ପଡ଼ିଗଲି।
ପଡ଼ିଗଲୁ? କୋଉଠି?
ଏଇ ଆସୁ ଆସୁ ବାଟରେ ପଡ଼ିଗଲି।
ହଉ, ଦେଖି ଚାହିଁ ଯିବା ଆସିବା କରିବୁ।
ହଉ।
ଇଏ ଗୋଡ଼ ଲାଗିଥିବା ନ୍ୟୁଜ୍ ଚ୍ୟାନେଲ୍, ଆଗରେ ମନ କଥା କିଛି କହିବୁନୁ, ୟା ପେଟରେ କିଛି ହଜମ ହୁଏନି। ରଞ୍ଜନା ଏ କଥା ଜାଣିଲେ ନା ତା ସବୁ ସାଙ୍ଗକୁ ଫୋନ୍ କରିବାକୁ ବସିଯିବ।
ହ୍ୟାଲୋ ମନୀଷା, ଜାଣିଛୁ ନା ଯୋଉ ଗୁଞ୍ଜନ, ଆରେ ମୋ ସାପତ ଭଉଣୀର ନଣନ୍ଦ ଉଷା ମ। ହଁ, ମାଇ ଗଡ୍, ଜାଣିଛୁ ସେ ବା ନ ନା ପ୍ରେଗନେଣ୍ଟ ହେଇଯାଇଛି, ଆଉ ତା ବାପା କିଏ we don't know. ତୁ ଜାଣିଛୁ ତାକୁ ନା ମୋ ଭଉଣୀ କହିବାକୁ ମତେ ଲାଜ ଲାଗୁଛି।
ଦେଖ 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 ଦେଖ, ଆଉ ଗୋଟେ କହୁଛି ହେଲା।
ହ୍ୟାଲୋ ବିଶାଖା, ଜାଣିଛୁ ନା ମୋ ଯୋଉ ସାବତ ଭଉଣୀ ଗୁଞ୍ଜନ, ସିଙ୍ଗର ନା ଫିଙ୍ଗର ସେଇଟା କିଛି ନୁହଁ। ଶୁଣ ଗୋଟେ କଥା, ସିଏ ଜାଣିଛୁ ନା
ନନ୍ଦ! ଆରେ ତତେ ମୋ ନକଲ କରିବାକୁ ଟିକେ ଲାଜ ଲାଗୁନି? ଗୁଞ୍ଜନ ଚାମଚା।
ଗୁଞ୍ଜନଙ୍କର ଚାମଚା ଗୋଟେ ବଢ଼ିଆ ଉପାଧିଟେ ଦେଲା। ତମ ଭଳି ଝିଅଙ୍କ ମାଲିକ ହବାଠୁ ଗୁଞ୍ଜନଙ୍କର ଚାମଚା ହବାରେ ଗୌରବ ଅଛି।
ହଁ ହଁ ହଁ, କି ଗୌରବ ବଢି ଚାଲିଛି, ମୁଁ କଣ କିଛି ଦେଖିପାରୁନି? ଖାଲି ମୁଁ ନୁହଁ, ନ୍ୟୁଜରେ ପେପର୍ସରେ ସାରା ଦୁନିଆ ଦେଖୁଛି।
ତମ ଦୁନିଆ ଲୋକଙ୍କର ଆଉ କ'ଣ କାମ ଅଛି କି? ନିଜ ଘର ଆଣେ ଠିଆ ମେଲା ହେଇ ପଡ଼ିଥିବ, କିନ୍ତୁ ପର ଘର ଛିଦ୍ର ଯାଇକି ନାକ ପୁରଉଥିବେ।
ମୁଁ ନାକ ପୁରା କି ମୁଣ୍ଡ ପୁରା, ତୋର କଣ ଗଲା?
ମୁଁ ଗୁଞ୍ଜନଙ୍କ ଚାମଚା ହୁଏ କି ସାଙ୍ଗ ହୁଏ, ତମ ମୁଣ୍ଡ କାଇଁ ବିନ୍ଧୁଛି?
ଏ ନନ୍ଦୁ, ତୁ ଆଜିକାଲି ବହୁତ ବଡି ବଡି କଥା କହୁଛୁ। ଜାଣିଛୁ ମୁଁ କିଏ?
ତମେ ଯିଏ ହୁଅ, ମତେ କଣ କହୁଛ ମ?
କଣ ହେଲା? କାହିଁକି ଏତେ ପାଟିତୁଣ୍ଡ ଚାଲିଛି?
ଦେଖ ନନ୍ଦୁ ମତେ କଣ କହୁଛି।
ମୁଁ କଣ କହିଲି? ମୁଁ କଣ କହିଲି?
ନନ୍ଦୁ କହିନୁ କି ମୁଁ ଗୁଞ୍ଜନ ଘର ମାମଲାରେ ମୁଣ୍ଡ ପୁରଉଛି?
ମୁଣ୍ଡ ପୁରଉନ, ନିନ୍ଦା ଖାଇ ବୁଲୁଛ। ଆଉ ମୁଁ କହିବାରୁ ମତେ ଗୁଞ୍ଜନ ଚାମଚା ବୋଲି କହୁଛନ୍ତି।
ମମ୍, ତୁ ଫଇସଲା କର କିଏ ଭୁଲ କହୁଛି।
ନନ୍ଦୁକୁ ଠିକ କହିଲେ ରଞ୍ଜନା ଖରାପ ଭାବିବ, ରଞ୍ଜନାକୁ ଠିକ କହିଲେ ନନ୍ଦୁର ମନ କଷ୍ଟ ହେବ। ତମ ଦି ଜଣଙ୍କର ଭୁଲ। ରଞ୍ଜନା, ଘର କଥା ତୁ ବାହାରେ କହିବା ଠିକ ନୁହେଁ। ଆଉ ନନ୍ଦୁ, ତୁ ରଞ୍ଜନାକୁ ଏମିତି କହିବା ଉଚିତ ନୁହେଁ। ଯା, ରଞ୍ଜନାକୁ ସରି କହ।
ମୁଁ ସରି କହିବିନି, ଭୁଲ ତ କଲି, ସରି କାହିଁ କହିବି?
Oh, this is too much.
This is 3 much, 4 much, 5 much, 100 much. ମୁଁ ସରି କହିବିନି, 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 କହିବିନି।
ଆକ୍ଚୁଆଲି ତମ ଘର ଖବର ମୁଁ ଟିଭିରୁ ଦେଖିଲି, ମୋତେ ଜମାରୁ ଭଲ ଲାଗିଲାନି, ମୋ ମନ ଭାରି କଷ୍ଟ ହେଲା, ସେଇଥିପାଇଁ ଏଠିକି ଚାଲି ଆସିଲି। ଯେତେ ହେଲେ ବି ବନ୍ଧୁ ତ ବନ୍ଧୁ ଘରର ଅସୁବିଧା ସମୟରେ ଥୟ ଧରି ରହିପାରିଥାନ୍ତି କେମିତି?
ନବୀନ ଏମିତି ଅଚାନକ ଆସି ଆମକୁ ଦରଦ ଦେଖେଇବାଟା ମୋତେ କାହିଁ କିଛି ଠିକ୍ ଲାଗୁନି। କ'ଣ ତାର ମତଲବ ଥିଲା? ତାର ଉଦ୍ଦେଶ୍ୟ ନିଶ୍ଚୟ ଆଉ କିଛି ଅଲଗା ଥିଲା।
ଗୁଞ୍ଜନ,
ତମେ ଆସିଗଲ? ନିଅ। ତମେ ଏବେ ଯାଇ ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଚା କରିକି ଆଣୁଛି।
ନାଇଁ, ଆଗ ଫୋନ୍ରେ ଯେଉଁ କଥା କହୁଥିଲ ସେଇ କଥା କୁହ, ମୋତେ ବହୁତ ଟେନସନ୍ ଲାଗୁଛି।
କହିବି, ତମେ ଆଗ ଫ୍ରେଶ୍ ହେଇସାର।
ମୋତେ ଆଗ କୁହ ସେ କ୍ଲୋରୋଫର୍ମ ବୋଟଲ କେଉଁଠି ଅଛି, ସେଇଟା ନେଇକି ଆଗ ଲ୍ୟାବ୍ରେ ଟେଷ୍ଟ କରିବି, ତାପରେ ୱିଥ୍ ପ୍ରୁଫ୍ ଆମେ କାବ୍ୟା ସହ କନଫ୍ରଣ୍ଟ କରିପାରିବା।
ସେ ବଟଲ ମୁଁ ଡ୍ରୟରରେ ରଖିଛି, ତମକୁ ଦେବି, କିନ୍ତୁ ତମେ ଆଗ ଯାଇ ଫ୍ରେଶ୍ ହେଇସାର, ତାପରେ ଆମେ ସେ ବିଷୟରେ କଥା ହେବା।
ବହୁତ ଟାୟାର୍ଡ ହେଇଯାଇଥିବ, ଆଗ ଯାଇ ଫ୍ରେଶ୍ ହେଇସାର, ତାପରେ ଆମେ ଆରାମସେ କଥା ହେବା। ମୁଁ ତମ ପାଇଁ ଚା ନେଇକି ଆସିଛି।
ହଉ।
ଆସ ଶୋଭା, ଆସ ଆସ, ବସ। ଆଉ
ସରି, ମୋର ଆସିବାକୁ ଟିକେ ଲେଟ୍ ହେଇଗଲା। ଜଣଙ୍କ କାମରେ ପୁରୀ ଯାଇଥିଲି, ସେଇଠୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା।
ଏଇ ଲେଡି ଜଣକ କିଏ?
ଆରେ ଗୁଞ୍ଜନ।
ନମସ୍କାର।
ହଁ, ନମସ୍କାର।
ଆପଣ ମୋତେ ଜାଣିଛନ୍ତି?
ତମକୁ ଓଡ଼ିଶାରେ କିଏ ନ ଜାଣେ? ତମେ ତ ଓଡ଼ିଶାର ଷ୍ଟାର ସିଙ୍ଗର। ଆଉ ଜାଣିଛ, ମୋ ପିଲାମାନେ ତମ ଗୀତ ଶୁଣିବାକୁ ଯେମିତି ପାଗଳ ପରିକା ହୁଅନ୍ତି।
ଶୋଭା, ମୁଁ ତତେ ଏଠିକି ଗୁଞ୍ଜନକୁ ଦେଖିବାକୁ ଆଉ ତା ପ୍ରଶଂସା କରିବାକୁ ଡାକିନି, ମୋ କାମରେ ଡାକିଛି। ଆମେ ବଡ଼ମାନେ ବସି ଏଠି କଥାବାର୍ତ୍ତା ହଉଛୁ, ତୋର ଏଠି ଠିଆ ହେବା କ'ଣ ଦରକାର? ତୋର କ'ଣ କିଛି କାମ ନାହିଁ? ହଁ କହ। ମୁଁ ତ ତତେ ଫୋନରେ ଜଣେଇଥିଲି, ଉଷା ପାଇଁ ତୋ ହାତରେ କେହି ଯୋଗ୍ୟ ବର ନାହିଁ।
ଦେଖ ସୁଜାତା, ତମ ଝିଅ ଯେମିତି ବଦନାମ ହେଇଯାଇଛି, ତା ପାଇଁ ଯୋଗ୍ୟ ବର ଠିକ୍ କରିବା ବଡ଼ ମୁସ୍କିଲ।
ମୁସ୍କିଲ ଫୁସ୍କିଲ ମୁଁ କିଛି ଶୁଣିବିନି। ତତେ କାମଟା କରିବାକୁ ହବ। ତତେ ପୁରା ଖୁସି କଲା ଭଳିଆ ପାରିଶ୍ରମିକ ମୁଁ ଦେବି।
ଅବଶ୍ୟ ଜଣେ ଦି ଜଣ ସେମିତି ଅଛନ୍ତି, କିନ୍ତୁ ତାଙ୍କ ବୟସ ଟିକେ ବେଶୀ। ଜଣଙ୍କର ଏଇ 55 ଉପରେ, ଆଉ ଜଣଙ୍କର 62 63। ସେମାନଙ୍କ ସ୍ତ୍ରୀ ସବୁ ମରିଯାଇଛନ୍ତି, ଆଉ ପିଲାମାନେ ସେମାନେ ବାହାରେ ରୁହନ୍ତି। ଏ ବୁଢ଼ା ବୟସରେ ଟିକେ ସାହାରା ପାଇବା ପାଇଁ ସେମାନେ ବାହା ହେବାକୁ ଚାହୁଁଛନ୍ତି। ଗୋଟାଏ ସୁବିଧା ହେଉଛି, ଏ ପ୍ରସ୍ତାବ ଦୁଇଟା ଯାକ ବାହାରର, ଗୋଟେ ବାରିପଦାର ଆଉ ଗୋଟେ ସମ୍ବଲପୁରର। ଆମେ ତାଙ୍କୁ ସତ କଥାଟା ଲୁଚେଇ ଉଷା ସ୍ୱାମୀ ଆଡ଼ୁ ସେ ପିଲାଟା ବୋଲି କହିବା, ଆଉ ତାପରେ ତା ସ୍ୱାମୀ ମରିଯାଇଛି ବୋଲି କହିବା। ତା ଛଡ଼ା ବାହାଘରଟା ଏଠି ନ କରି ସିଆଡ଼େ କରିବା। 3-4 ବର୍ଷ ଯାଏ ଉଷାକୁ ତମେ ଘରକୁ ଆଣିବନି, ତାପରେ ସବୁ ଶାନ୍ତ ପଡ଼ିଗଲା ପରେ ଦେଖିବା, ନା କ'ଣ କହୁଛ?
କଥାଟା ଅବଶ୍ୟ ଠିକ୍ ଯେ।
ତମେ ଯଦି କହିବ ଫଟୋ ମଗେଇ ଦେଖେଇବି।
ଫଟୋ କ'ଣ ଦରକାର ଶୋଭା, ତୁ ସିଧା ସିଧା କଥାବାର୍ତ୍ତା କର। ଯେମିତି ବି ହଉ ପଛେ ଏ ବୋଝଟା ତୁମ ମୁଣ୍ଡରୁ ହଟା।
ଆରେ ଥରଟିଏ ତ ଦେଖିନେବା ଦରକାର।
ନାଇଁ ଶୋଭା, ମୋର କିଛି ଦେଖିବା ଦରକାର ନାହିଁ। ମୋର ଖାଲି ଉଷା ମଥାରେ ସିନ୍ଦୁର ଦେଖିବା ଦରକାର। ଆଉ ତା ପିଲାଟିର ବାପର ନାଁ ଦେବା ପାଇଁ ମୋତେ ଯଦି ରାସ୍ତାର ଭିକାରୀ ସହିତ ବାହାଘର କରିବାକୁ ପଡ଼େ ତେବେ ବି ମୁଁ ରାଜି। ଆଉ କିଛି ବାଟ ନାହିଁ। ମୋତେ ଯଦି ରାସ୍ତାର ଭିକାରୀ ସହିତ ବାହାଘର କରିବାକୁ ପଡ଼େ ତେବେ ବି ମୁଁ ରାଜି।
ଆରେ ଏତେ ସମୟ ହେଲା ଗୁଞ୍ଜନ ଚା ଆଣିବା ପାଇଁ ଯାଇଛି, ଏ ଯାଏଁ ଆସିଲାନି। ଦେଖେ କ'ଣ ହେଇଛି। ତମେ ଏତେ ସମୟ ହେଲା ଯାଇଥିଲ, କିଛି ପ୍ରୋବ୍ଲେମ୍ ହେଇଥିଲା କି?
ମୁଁ ଉଦ୍ଭବକୁ କି ଉତ୍ତର ଦେବି? କେମିତି ତାଙ୍କୁ କହିବି ଯେ ମା ଉଷାଦିଙ୍କ ପାଇଁ କ'ଣ ଭାବୁଛନ୍ତି?
କିଛି ଉତ୍ତର ଦେଲନି ଯେ?
ନାଇଁ, ମାଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡ ଆସିଛନ୍ତି ତ, ତାଙ୍କୁ ଚା କରି ନେଇଦେଲି, ତାପରେ ତମ ପାଇଁ ଆଣିକି ଆସିବା ପାଇଁ ଟିକେ ଲେଟ୍ ହେଇଗଲା।
ମାର ଫ୍ରେଣ୍ଡ? କୋଉ ଫ୍ରେଣ୍ଡ? ଆଚ୍ଛା, ସେ ଉଷା ବିଷୟରେ କିଛି ତା ସହିତ ଗପ କରିବା ପାଇଁ ଆସିନାହାନ୍ତି ତ? ମୁଁ ଯାଇ ଦେଖୁଛି।
ନାଇଁ, ସେ ମାଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ ଭଳି ଲାଗୁଛନ୍ତି। ମା ତାଙ୍କ ସାଙ୍ଗେ ବସି ଭଲରେ କଥାବାର୍ତ୍ତା ହେଉଛନ୍ତି। ତମେ ନିଅ ଚା ପିଅ, ନହେଲେ ଥଣ୍ଡା ହେଇଯିବ।
ଗୁଞ୍ଜନଙ୍କର ଚାମଚା, ଗୋଟେ ବଢିଆ ଉପାଧିଟେ ଦେଲା।
ତମ ଭଳି ଝିଅଙ୍କ ମାଲିକ ହବାଠୁ ଗୁଞ୍ଜନଙ୍କର ଚାମଚା ହବାରେ ଗୌରବ ଅଛି। ତମ ଦୁନିଆ ଲୋକଙ୍କର ଆଉ କ'ଣ କାମ ଅଛି? ନିଜ ଘର ଆଣେ ଠିଆ ମେଲା ହେଇ ପଡ଼ିଥିବ, କିନ୍ତୁ ପର ଘର ଛିଦ୍ର ଯାଇକି ନାକ ପୁରଉଥିବ।
ଅରବିନ୍ଦ, ହଁ ଶୁଣ, ମୁଁ ଆଜି ଏଇଠି ରହିବି, ତମେ ଖାଇକି ଶୋଇପଡ଼ିବ। ହଁ, ମୁଁ ଭଲ ଅଛି। ତମର ଆଉ ଏତେ ମିଛ କନସର୍ନ ଦେଖେଇବା ଦରକାର ନାହିଁ। ବାଏ।
ସ୍ୱାମୀକି ଏମିତି କହନ୍ତିନି ମା।
ଥାଉ ମମ୍, ସ୍ୱାମୀକୁ କେମିତି ବ୍ୟବହାର କରିବା କଥା ତୁ ମୋତେ ସେ ବିଷୟରେ ଆଉ ଲେକ୍ଚର ଦେନି।
ରଞ୍ଜନା, ଦିନକୁ ଦିନ ତୋ ବ୍ୟବହାର ଅଧିକ ଖରାପ ହେଇ ଚାଲିଛି। ମତେ ଭାରି ଡର ଲାଗୁଛି ତୋ ପାଇଁ। ଆରେ, ତୁ ମୋ କଥା କିଛି ଶୁଣୁନୁ କାହିଁକି?
ତତେ ଯଦି ସେମିତି ଲାଗୁଛି ତାହେଲେ ମୁଁ କ'ଣ କରିପାରିବି?
ତୁ ମତେ ଖୋଲିକି କହିବୁ କି ତୁ ଏମିତି କୋଉ କଥାକୁ ନେଇକି ଏତେ ବ୍ୟସ୍ତ ହଉଛୁ ଯେ ତୋ ମନରେ ଏମିତି ବିଷ ଭରି ଯାଇଛି?
ତୁ କ'ଣ ସତରେ ସେ କଥା ଜାଣିନୁ?
ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି।
ଶୁଣିବାକୁ ଚାହୁଁଛୁ ତ ତାହେଲେ ଶୁଣ। ବାପା ମତେ ଆଜି ଯାଏଁ ଭଲ ପାଇବା ଦେଇପାରିଲେନି, ସବୁବେଳେ ଖାଲି ଗୁଞ୍ଜନ ଗୁଞ୍ଜନ ହେଲେ। ତାଙ୍କର ଯାହା କିଛି ଥିଲା ସବୁ ଗୁଞ୍ଜନକୁ ଦେଇ ତାକୁ ଫେମସ୍ ସିଙ୍ଗର ବନେଇଦେଲେ, ଆଉ ମତେ ଟିକେ ବି ସ୍ନେହ ଦେଇପାରିଲେନି।
ନାଇଁ ରେ ମା, ସେ ତତେ ବି ବହୁତ ଭଲ ପାଆନ୍ତି। ତତେ ବି ସେ ସଙ୍ଗୀତ ଶିଖେଇବାକୁ ଚାହୁଁଥିଲେ, କିନ୍ତୁ ମୁଁ ବାଧା ଦେଇଥିଲି, କାହିଁକି ନା ତୋ ଭଳି ମୁଁ ବି ସେ ସମୟରେ ଗୁଞ୍ଜନକୁ ଘୃଣା କରୁଥିଲି। ମୁଁ ଚାହୁଁନଥିଲି ତୁ ସଙ୍ଗୀତରେ ହଜିଯା, ଏକୁଟିଆ ହେଇଯାଇଥାନ୍ତୁ।
ମମ୍, ସେତେବେଳେ ବି ବାପା ତତେ ଗୁଞ୍ଜନ ପାଇଁ ଇଗ୍ନୋର କରିଥିଲେ, ତୁ ସେଇ କଥାକୁ ଗ୍ରହଣ କରିନେଇଥିଲୁ, ଆଉ ଆଜି ବି ତୁ ଗ୍ରହଣ କରିନେଇଛୁ।
ନା, ମୁଁ ଭୁଲ ଥିଲି ଗୁଞ୍ଜନକୁ ନିଜ ଝିଅ ନ ଭାବି। ସେଇଥିପାଇଁ ତାକୁ ଆଉ ତୋ ବାପାଙ୍କୁ ସେ ସଙ୍ଗୀତ ପାଇଁ ଘୃଣା କରୁଥିଲି, ଆଉ ଯୋଉଥିପାଇଁ ତୋ ବାପା ଗୁଞ୍ଜନକୁ ବାପା ଆଉ ମା ଉଭୟଙ୍କ ସ୍ନେହ ଦେବାକୁ ଚେଷ୍ଟା କରି ତୋ ଉପରକୁ ବିଶେଷ ଧ୍ୟାନ ଦେବାକୁ ସମୟ ପାଇନଥିଲେ।
ଆଉ ଏବେ ବି ତାଙ୍କର ସବୁ ଧ୍ୟାନ ସେ ଗୁଞ୍ଜନ ଉପରେ।
ନାଇଁ ରେ ମା, ତୁ ଭୁଲ ବୁଝୁଛୁ। ଆରେ ଏବେ ତ ସେ ସବୁବେଳେ ତୋ କଥା ମୋତେ ପଚାରନ୍ତି, ତୋର ଭଲ ମନ୍ଦ ବୁଝନ୍ତି। ହଁ, ଅରବିନ୍ଦକୁ ନା ସେ ନିଜ ପୁଅ ଭଳି ଭଲ ପାଆନ୍ତି।
ଥାଉ ମମ୍, ଥାଉ, ମୁଁ ଆଉ ଛୋଟ ପିଲା ହିଁ ନାହିଁ ଯେ ତୁ ମତେ ଭୁଲେଇବାକୁ ଚେଷ୍ଟା କରୁଛୁ।
ନାଇଁ ରେ ମା, ମୁଁ ତୋତେ ସତ କହୁଛି। ତୁ ନିଜେ ତୋ ବାପାଙ୍କ ସାଙ୍ଗରେ କଥା ହ, ନିଜେ ବୁଝିପାରିବୁ।
ମୋର ସେସବୁ ବୁଝିବା ଦରକାର ନାହିଁ ମମ୍, ମୋର ଦରକାର ତୋର ସେ ଆଗ ଭଳି ଭଲ ପାଇବା। ସେଇ ମା ଦରକାର ଯିଏ ଖାଲି ମତେ ଆଉ ବିଭୁ ପ୍ରୀତିକୁ ଭଲ ପାଉଥିଲା। ମୋର ସେଇ ମା ଦରକାର ଯାହା ପାଖରେ ଗୁଞ୍ଜନ ପାଇଁ କିଛି ବି ଜାଗା ନାହିଁ। କହ, ତୁ ମୋ ପାଇଁ ଏତିକି କରିପାରିବୁ?
ଏସବୁ କଥା ଆମେ ପରେ ହେଇପାରିବା ମା, ତୁ ଆଗ ଚାଲିଲୁ, ଖାଇବା ପିଇବା କରିଦେବୁ।
ନାହିଁ ମମ୍, ମୁଁ ସେଇ ଡାଇନିଂକୁ ଯାଇ ଖାଇପାରିବିନି। ମୁଁ ଏଇଠି ଖାଇବି, ତୁମ ଖାଇବା ପଠା। ମୁଁ ସେ ନନ୍ଦୁର ଚେହେରା ବି ଦେଖିବାକୁ ଚାହୁଁନି।
ହଉ ହେଲା ମା, ହେଲା, ତୁ ଏଥର ରାଗ ଶାନ୍ତ କର, ମୁଁ ତୋ ପାଇଁ ଖାଇବାକୁ ପଠାଇ ଦେଉଛି, ହେଲା?
ଫୋନଟା ରିସିଭ୍ କରୁନି କାହିଁକି? ତୁ ପରା ଜଣେ ଡାକ୍ତର, କାହାର ତୋ ପାଖରେ କିଛି ଗୋଟେ ଏମର୍ଜେନ୍ସି କାମ ଥାଇପାରେ। ଏମିତି କଲ୍ଟାକୁ ଇଗ୍ନୋର କରିବା ତୋ ପକ୍ଷରେ ଠିକ୍ ନୁହେଁ।
ଅନନୋନ୍ ନମ୍ବର ବାବା, ଯଦି କାହାର ସେମିତି କିଛି ଅର୍ଜେଣ୍ଟ କାମ ଥିବ, ତାହେଲେ ସେ ଆଉଥରେ କଲ୍ କରିବ, ନହେଲେ SMS କରିବ। ତମର ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ।
ଠିକ୍ ଅଛି।
ମତେ ଭୋକ ନାହିଁ। ଉଷାଦି, ତମକୁ ଭୋକ ଲାଗୁ କି ନ ଲାଗୁ, ତମକୁ କିନ୍ତୁ ଖାଇବାକୁ ପଡ଼ିବ।
ମୁଁ କେମିତି ଏକା ଖାଇବି? ମା ବି ତା ପାଇଁ ଆଜି ରୋଷେଇ ନ କରି ଅଖିଆ ଅପିଆ ତା ରୁମ୍ରେ ବସିଛି।
କ'ଣ, ମା କିଛି ଖାଇ ନାହିଁ? ଗୁଞ୍ଜନ, ତମ ମତେ ଏ କଥା ଜଣେଇନ କାହିଁକି?
ମା ଖାଇନାହାନ୍ତି ବୋଲି ମୁଁ ବି ଜାଣିନି। ମୁଁ ତ ରୋଷେଇ ଘରକୁ ଆସିଲା ବେଳକୁ ସେ ସେଇଠି ଥିଲେ। ମୁଁ ଭାବିଲି ତାଙ୍କ ପାଇଁ ରୋଷେଇ କରିଥିବେ।
ଭାବିଦେଲ କେମିତି? ତମର ତ ଚେକ୍ କରିବା କଥା ନା ସେ ଖାଇଛି କି ନାହିଁ।
କେମିତି ଚେକ୍ କରିଥାନ୍ତି? ତମେ ତ ମନା କରିଛ ମାଙ୍କ ସାମ୍ନାକୁ ଯିବା ପାଇଁ। ଆଉ ମା ବି ମୋତେ ତାଙ୍କ ରୁମ୍କୁ ଯିବା ପାଇଁ ବାରଣ କରିଛନ୍ତି।
ହଉ, ଠିକ୍ ଅଛି, ମୁଁ ଯାଇ ଦେଖୁଛି।
ତୁ ରହ, ମୁଁ ଯାଉଛି, ଚେଷ୍ଟା କରିବି ତାକୁ କିଛି ଖୁଆଇବା ପାଇଁ।
ବାବା, ତମେ ଆଉ ମା ଦି ଜଣ ଯାକ ଖାଇସାରିବା ପରେ ଆମମାନେ ଖାଇବୁ।
ମୋ ଉପରେ କ'ଣ ତମର ଭରସା ନାହିଁ? ମୁଁ କହିଲି ପରା, ତୋ ମାଆକୁ ବୁଝେଇଦେବି। ତମମାନେ ଖାଅ, ମୁଁ ମା ସାଙ୍ଗରେ ଉପରେ ଖାଇନେବି।
ବାବା କେତେ ସହଜରେ ସବୁ କଥା ବୁଝିପାରୁଛନ୍ତି। କାଶ ମା ବି ଯଦି ସେମିତି ହେଇଥାନ୍ତା।